ବିଜେଡ଼ିର ନୂଆ କାର୍ଯ୍ୟାଳୟ ବା ନୂଆ ମୁଖ୍ୟାଳୟ ଶଙ୍ଖ ଭବନ ନାମରେ ନାମିତ କରାଯାଇଛି, ଯାହାକୁ ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଅକ୍ଷୟ ତୃତୀୟା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏଇ ଯେଉଁ ନୂଆ ମହଲା ବା ନୂଆ ବିଜେଡ଼ିର ନୂଆ କାର୍ଯ୍ୟାଳୟ, ଏ ତିନି ମହଲା ବିଶିଷ୍ଟ କରାଯାଇଛି। ଅର୍ଥାତ୍ ଏହାକୁ ଶଙ୍ଖ ଭବନ ନାମରେ ନାମିତ କରାଯାଇଛି। ଯେହେତୁ ବିଜେଡ଼ିର ଚିହ୍ନ ଶଙ୍ଖ, ତେଣୁ ଶଙ୍ଖ ଭବନ ନାମରେ ଏହାକୁ ନାମିତ କରାଯାଇଛି। ଇଏ ହେଉଛି ସର୍ବୋଚ୍ଚ ମହଲା, ଅର୍ଥାତ୍ ତୃତୀୟ ମହଲା, ଯେଉଁଠାରେ କି ରହିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଏ ଯେଉଁ ସମ୍ପୂର୍ଣ୍ଣ ଚିତ୍ରଟି ରହିଛି, ଏ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିଛି। ଯେହେତୁ ବାମପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେହେତୁ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ବିଜେଡ଼ି ସୁପ୍ରିମୋଙ୍କ କାର୍ଯ୍ୟାଳୟ ସହିତ ସଂଲଗ୍ନ ଯେଉଁ ଛୋଟ ଛୋଟ କନଫରେନ୍ସ ହଲ୍, ଛୋଟ ମିଟିଂ ହଲ୍ ଆଦି ମଧ୍ୟ ଏଠାରେ ମଧ୍ୟ ରହିଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ବା ବିଜେଡ଼ି ସୁପ୍ରିମୋଙ୍କ କାର୍ଯ୍ୟାଳୟ ସହିତ ଯେଉଁ ବିଭାଗ, ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ସମ୍ପୃକ୍ତ, ଯେଉଁମାନେ ମିଟିଂ କରିବେ, ଛୋଟ ଛୋଟ ବୈଠକ କରିବେ, ଛୋଟ କନଫରେନ୍ସ ହଲ୍, ଛୋଟ ଛୋଟ ମିଟିଂ ହଲ୍ ଆଦି ମଧ୍ୟ ଏ ସହିତ ସଂଲଗ୍ନ ରହିଛି। ଅର୍ଥାତ୍ ଏଇ ତୃତୀୟ ମହଲାରେ ଏ ସମ୍ପୂର୍ଣ୍ଣ ମହଲାଟି ରହିବ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବା ବିଜେଡ଼ି ସୁପ୍ରିମୋଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ରହିବ। ଏ ସମ୍ପୂର୍ଣ୍ଣ ହଲ୍ଟି ଯଦି କୁହାଯିବ, ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଶୈଳୀରେ ଏହାକୁ ମଧ୍ୟ ନିର୍ମାଣ କରାଯାଇଛି। ଏ ସମ୍ପୂର୍ଣ୍ଣ ସୁସଜ୍ଜିତ ମଧ୍ୟ କରାଯାଇଛି। ଏ ଯଦି କୁହାଯିବ ତୃତୀୟ ମହଲା, ଅର୍ଥାତ୍ ତୃତୀୟ ମହଲା ଉପରେ ହିଁ ଯେଉଁ ସର୍ବୋଚ୍ଚ ସ୍ତରଟା ରହିଛି ବା ସର୍ବୋଚ୍ଚ ମହଲା ରହିଛି, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ବିଜେଡ଼ି ସୁପ୍ରିମୋଙ୍କର। ଏଠାରେ ମଧ୍ୟ ତା ପାଖକୁ ପାଖ ଯେଉଁ ମିଟିଂ ହଲ୍ ଗୁଡ଼ିକ ରହିଛି, ଯେଉଁଠାରେ କି ଯଦି କୌଣସି ବରିଷ୍ଠ ଯେଉଁ ରହିଛନ୍ତି ପଦାଧିକାରୀମାନେ ତାଙ୍କ ସହିତ ବୈଠକ ମଧ୍ୟ କରିପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦଳୀୟ ବୈଠକ ମଧ୍ୟ ଏଠାରେ ମଧ୍ୟ କରାଯାଇପାରିବ। ଛୋଟ ଛୋଟ କନଫରେନ୍ସ ହଲ୍ ରହିଛି, ଛୋଟ ମିଟିଂ ହଲ୍ ରହିଛି। ଏଠାରେ ସମ୍ପୂର୍ଣ୍ଣ ତୃତୀୟ ମହଲାରେ ଆକୁ ମଧ୍ୟ ସଂଲଗ୍ନ କରାଯାଇଛି। ଯଦି କୁହାଯିବ ଏଇଭଳି ଢଙ୍ଗରେ, ଯଦି ଏଟା ତୃତୀୟ ମହଲା ବାଦ ଯଦି କୁହାଯିବ, ସେଇଭଳି ଢଙ୍ଗରେ ଦ୍ୱିତୀୟ ମହଲାରେ ମଧ୍ୟ ସମ୍ପୂର୍ଣ୍ଣ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରହିଛି। କାରଣ ଏଠାରେ ଯଦି ଦେଖାଯିବ, ଯେହେତୁ ତୃତୀୟ ମହଲାରେ ରହିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେହେତୁ ରହିଛି, କାରଣ ଇଏ ତିନି ମହଲା ବିଶିଷ୍ଟ ଯେତେବେଳେ ରହିଛି, ପ୍ରଥମ ମହଲାରେ ଯଦି କୁହାଯିବ ଯେଉଁ ବେସମେଣ୍ଟ ରହିଛି ବା ବେସମେଣ୍ଟର ଉପରଟା ଯେଉଁଟା ରହିଛି, ତା ରହିବ ସମ୍ପୂର୍ଣ୍ଣ ପାର୍କିଂ ବ୍ୟବସ୍ଥା ପାଇଁ ମଧ୍ୟ ରହିବ। ଅନ୍ୟପଟରେ ଯଦି ଦେଖାଯିବ, ଯେଉଁ ପ୍ରଥମ ମହଲାରେ ବଡ଼ ହଲ୍ ମଧ୍ୟ ରହିଛି, ଅର୍ଥାତ୍ ଓପନ୍ ମିଟିଂ ହଲ୍ ମଧ୍ୟ କରାଯାଇଛି, ଯେଉଁଠାରେ କି କୁହାଯାଉଛି ଯାହାକି ହଜାରରୁ ଅଧିକ ଲୋକଙ୍କୁ ଏକା ସାଙ୍ଗରେ ନେଇ ମଧ୍ୟ ବୈଠକ କରାଯାଇପାରିବ। ଓପନ୍ ମିଟିଂ ହଲ୍ ମଧ୍ୟ ରହିଛି। ବିଜେଡ଼ିର ଯେଉଁ କୌଣସି ଦଳୀୟ ମିଟିଂ କରାଯାଉଛି, ସଭା କରାଯାଉଛି, ସମିଟ କରାଯାଉଛି, କୌଣସି ଯୋଗଦାନ ବା ମିଶ୍ରଣ ପର୍ବ କରାଯାଉଛି, ସେ ମଧ୍ୟ ଦ୍ୱିତୀୟ ମହଲାରେ ମଧ୍ୟ କରାଯାଏ, ପ୍ରଥମ ମହଲାରେ ମଧ୍ୟ ତାକୁ ମଧ୍ୟ କରାଯାଇପାରିବ ସେ ବୈଠକ ପାଇଁ। ତେଣୁ ଏଇଭଳି ଢଙ୍ଗରେ ଯେହେତୁ ଦ୍ୱିତୀୟ ମହଲାରେ ସମ୍ପୂର୍ଣ୍ଣ IT cell, digital hall ଆଦି, ଅଡ଼ିଟୋରିୟମ୍ ଆଦି ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁ ଆମେ ଦେଖୁଥିଲେ ଯେଉଁ ତୃତୀୟ ମହଲା ଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଇଁ ସମ୍ପୂର୍ଣ୍ଣ ଭାବେ, ସେ ଯେଉଁ କୁହାଯିବ ବିଜେଡ଼ି ସୁପ୍ରିମୋଙ୍କ କାର୍ଯ୍ୟାଳୟ ପାଇଁ ତା ସମ୍ପୂର୍ଣ୍ଣ ଭାବେ ମଧ୍ୟ ରଖାଯାଇଥିଲା। ଅନ୍ୟପଟେ ଇଏ ରହୁଛି ଦ୍ୱିତୀୟ ମହଲାର ଚିତ୍ର। ଅର୍ଥାତ୍ ଦ୍ୱିତୀୟ ମହଲାଟି ସମ୍ପୂର୍ଣ୍ଣ ଭାବେ ଯଦି କୁହାଯିବ ରହିବ ଯେଉଁମାନେ ରହିଛନ୍ତି ଦଳୀୟ ପଦାଧିକାରୀମାନେ ରହିଛନ୍ତି, ଅର୍ଥାତ୍ ବରିଷ୍ଠ ଉପସଭାପତି ରହିଛନ୍ତି, ବରିଷ୍ଠ ଯେଉଁ ରହିଛନ୍ତି ସାଧାରଣ ସମ୍ପାଦକଙ୍କ କଥା କୁହାଯାଉ ସମ୍ପାଦକ, ଅନ୍ୟପଟେ ଉପସଭାପତି ଯେଉଁମାନେ ରହିଛନ୍ତି ଦଳର ଉଚ୍ଚ ସ୍ତରରେ ବା ଉଚ୍ଚ ପଦସ୍ଥ ରହିଛନ୍ତି, ସେମାନଙ୍କ ପାଇଁ ଏଇଟା ମଧ୍ୟ ସମ୍ପୂର୍ଣ୍ଣ ଉପଲବ୍ଧ ମଧ୍ୟ ରହିବ। ଅର୍ଥାତ୍ ସମସ୍ତଙ୍କ ପାଇଁ ଅଲଗା ଅଲଗା ମଧ୍ୟ କୋଠରୀ ମଧ୍ୟ କରାଯାଇଛି। ଏଭଳି ଢଙ୍ଗରେ ସମସ୍ତ ପଦାଧିକାରୀମାନଙ୍କ ପାଇଁ ଏଭଳି ସ୍ୱତନ୍ତ୍ର ଭାବେ ମଧ୍ୟ କୋଠରୀ ମଧ୍ୟ କରାଯାଇଛି। ସମସ୍ତଙ୍କ ପାଇଁ ଯେଉଁ ବରିଷ୍ଠ ଉପସଭାପତିମାନେ ରହିଛନ୍ତି, ଯେଉଁ ରହିଛନ୍ତି ସାଧାରଣ ସମ୍ପାଦକ ରହିଛନ୍ତି, ଯେଉଁ ଦଳର ଫାଉଣ୍ଡର ମେମ୍ବର, ଯେଉଁ ପ୍ରତିଷ୍ଠାତା ସଦସ୍ୟ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ହଲ୍ ମଧ୍ୟ କରାଯାଉଛି। ଅର୍ଥାତ୍ ଏଇଭଳି ଢଙ୍ଗରେ ଯେଉଁ ଦ୍ୱିତୀୟ ମହଲାରେ ଏଭଳି କିଛି ଚିତ୍ର ମଧ୍ୟ ରହିଛି, ଯେଉଁଟାକି କେବଳ ବରିଷ୍ଠ ସଦସ୍ୟଙ୍କ ପାଇଁ ମଧ୍ୟ ଉପଲବ୍ଧ। ଅର୍ଥାତ୍ କିଛି ବୈଠକ ମଧ୍ୟ ଯଦି ଚାହିଁବେ ସଦସ୍ୟଙ୍କ ମାନଙ୍କର କୌଣସି ସମୟରେ ଆବଶ୍ୟକ ପଡ଼େ ବୈଠକ ମଧ୍ୟ କରାଯିବ। ବରିଷ୍ଠ ସଦସ୍ୟମାନଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଏଠାରେ ମଧ୍ୟ ସମ୍ପୂର୍ଣ୍ଣ କରାଯାଇପାରିବ। ଅର୍ଥାତ୍ ଛୋଟ ଛୋଟ ହଲ୍ ମଧ୍ୟ ଏଠାରେ ମଧ୍ୟ ରହିଛି। ଏଇ ଯେଉଁ ଦ୍ୱିତୀୟ ମହଲାରେ କେବଳ ଯେ ଏଇ ଯେଉଁ ହଲ୍ ନୁହେଁ, ଯଦି କୁହାଯିବ ଯେଉଁ ବରିଷ୍ଠ ଅଧିକାରୀ ବା ବରିଷ୍ଠ ପଦାଧିକାରୀମାନଙ୍କ ପାଇଁ ସ୍ୱତନ୍ତ୍ର ରୁମ୍ ସହିତ ଯେଉଁ ଛୋଟ କନଫରେନ୍ସ ହଲ୍ ଆଦି ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁମାନେ ଅଳ୍ପ ସଦସ୍ୟ ବା ଅଳ୍ପ ସଦସ୍ୟଙ୍କୁ ନେଇ ମଧ୍ୟ ଯେଉଁଭଳି ଢଙ୍ଗରେ ମିଟିଂ ମଧ୍ୟ ଏଠାରେ କରାଯାଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା ରହିଛି। ଅର୍ଥାତ୍ କିଛି କିଛି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯିବ ପଦାଧିକାରୀମାନଙ୍କ ମଧ୍ୟରେ ବା କୌଣସି ଛୋଟ ବୈଠକ, ଯେଉଁମାନେ କି କେବଳ ସୀମିତ ଯେଉଁ ସଦସ୍ୟଙ୍କୁ ନେଇ ବୈଠକ କରାଯାଇପାରିବ, ସେଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଇ ଯେଉଁ ଦ୍ୱିତୀୟ ମହଲାରେ ଏଇଭଳି ବ୍ୟବସ୍ଥା ମଧ୍ୟ ରହିଛି। ଯେ ଏହା ବାଦ ଯଦି କୁହାଯିବ, ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ ମଧ୍ୟ ରହିଛି। ଅର୍ଥାତ୍ ସବୁ କିଭଳି ଗୋଟିଏ ସ୍ଥାନରେ ସବୁକିଛି ସୁବିଧା ଉପଲବ୍ଧ ହେବ, ସେ ନେଇ ମଧ୍ୟ ଏଠାରେ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଅନ୍ୟପଟେ ଦେଖାଯିବ ଏଇ ଯେଉଁ ଅଡ଼ିଟୋରିୟମ୍, ଏଠାରେ ମଧ୍ୟ ଏକ ଅଡ଼ିଟୋରିୟମ୍ ମଧ୍ୟ ରହିଛି, ଯେଉଁଠାରେ କି ଅତ୍ୟାଧୁନିକ ଶୈଳୀରେ ମଧ୍ୟ ଏହାକୁ ନିର୍ମାଣ କରାଯାଇଛି। ଏକା ସାଙ୍ଗରେ 100ରୁ ଅଧିକ ଲୋକ ମଧ୍ୟ ବସିପାରିବେ। ସମ୍ପୂର୍ଣ୍ଣ ଅତ୍ୟାଧୁନିକ ସୁବିଧା ସୁଯୋଗ ସହିତ ଏଇ ଅଡ଼ିଟୋରିୟମକୁ ମଧ୍ୟ ନିର୍ମାଣ କରାଯାଇଛି। ଅର୍ଥାତ୍ ଉପରେ ମଧ୍ୟ କିଛି ଲୋକ ମଧ୍ୟ ବସିପାରିବେ ବା ଯେଉଁ ରହିଛନ୍ତି କାର୍ଯ୍ୟକର୍ତ୍ତା, ବରିଷ୍ଠ ଅଧିକାରୀମାନେ ମଧ୍ୟ ବସିପାରିବେ। ଏଠାରେ ମଧ୍ୟ ସମ୍ପୂର୍ଣ୍ଣ ଚେୟାର ମଧ୍ୟ ଅତ୍ୟାଧୁନିକ ଶୈଳୀରେ ମଧ୍ୟ ପଡ଼ିଛି। ଅନ୍ୟପଟେ ଏଠାରେ ଥାଇ ମଧ୍ୟ ମିଟିଂ ମଧ୍ୟ କରାଯାଇପାରିବ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କୌଣସି ଯଦି ଜିଲ୍ଲା ସ୍ତରରୁ ଆବଶ୍ୟକ ପଡ଼େ, ଏଠାରେ ମଧ୍ୟ ସିଧାସଳଖ ବଡ଼ ଏଲଇଡି ସ୍କ୍ରିନ୍ ଯେହେତୁ ରହିଛି, ଏଲଇଡି ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ସମ୍ପୂର୍ଣ୍ଣ ଦୃଶ୍ୟମାନ ମଧ୍ୟ ହୋଇପାରିବ। ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଢଙ୍ଗରେ ମଧ୍ୟ ଏହାକୁ ମଧ୍ୟ ନିର୍ମାଣ କରାଯାଇଛି। ଅର୍ଥାତ୍ ଇଏ ହେଉଛି ଦ୍ୱିତୀୟ ମହଲାର ମଧ୍ୟ ଚିତ୍ର ରହିଛି। ଦ୍ୱିତୀୟ ମହଲା ଅଡ଼ିଟୋରିୟମ୍ ମଧ୍ୟ ରହିଛି। କେବଳ ଏଇ ଯେଉଁ ଅଡ଼ିଟୋରିୟମ୍ ନୁହେଁ, ଆମେ ଯେମିତି କହୁଥିଲେ ପ୍ରଥମତଃ ରହୁଛି ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଦ୍ୱିତୀୟ ମହଲାରେ ଯେଉଁ ବରିଷ୍ଠ ପଦାଧିକାରୀମାନେ ରହିଛନ୍ତି, ବରିଷ୍ଠ ଉପସଭାପତି ରହିଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ରହିଛି। ସ୍ୱତନ୍ତ୍ର ଭାବେ ଯଦି କୁହାଯିବ ତାଙ୍କ ପାଇଁ ମିଟିଂ ହଲ୍ ରହିଛି, ସ୍ୱତନ୍ତ୍ର କନଫରେନ୍ସ ହଲ୍ ରହିଛି, ତା ବାଦ ମଧ୍ୟ ଅଡ଼ିଟୋରିୟମ୍ ମଧ୍ୟ ତାହା ମଧ୍ୟ ରହିଛି। ଅର୍ଥାତ୍ ଏହି ଦ୍ୱିତୀୟ ମହଲାରେ କେବଳ ସେତିକି ନୁହେଁ, ଯେଉଁ IT cell ଅର୍ଥାତ୍ ବିଜେଡ଼ିର ଯେଉଁ ସୋସିଆଲ ମିଡ଼ିଆ ସେଲ୍ ମଧ୍ୟ ଏଇ ଦ୍ୱିତୀୟ ମହଲାରୁ ହିଁ କାର୍ଯ୍ୟକ୍ଷମ ହେବ। ଅର୍ଥାତ୍ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି ଯେ ଏଇଠାରୁ ହିଁ ସୋସିଆଲ ମିଡ଼ିଆ ସେଲ୍ ମଧ୍ୟ କାର୍ଯ୍ୟକ୍ଷମ ହେବ। ସମ୍ପୂର୍ଣ୍ଣ ଯେଉଁ କୁହାଯାଉଛି ଏଇ ହଲ୍ରେ ସମ୍ପୂର୍ଣ୍ଣ ଭାବେ ଅତ୍ୟାଧୁନିକ ଶୈଳୀରେ ମଧ୍ୟ ଏଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଠାରେ କି ସୋସିଆଲ ମିଡ଼ିଆ ଫଙ୍କସନ୍ ମଧ୍ୟ କରାଯିବ ମଧ୍ୟ ଏଇଠାରୁ ହିଁ ସମ୍ପୂର୍ଣ୍ଣ ତା ପାଇଁ ମଧ୍ୟ ଯେଉଁ ସରଞ୍ଜାମ, ଆବଶ୍ୟକୀୟ ସରଞ୍ଜାମ ମଧ୍ୟ ଏଠାରେ ମଧ୍ୟ ଲଗାଯାଇଛି। ଅର୍ଥାତ୍ ଯାହା ଯାହା ଆଉ ଆଗକୁ ମଧ୍ୟ ଯେତିକି ସରଞ୍ଜାମ ମଧ୍ୟ ରହିଛି, ଆଗକୁ ମଧ୍ୟ ଆବଶ୍ୟକ ସରଞ୍ଜାମ ମଧ୍ୟ ଏଥିରେ ମଧ୍ୟ ଖଞ୍ଜାଯିବ। ଅର୍ଥାତ୍ ଇଏ ରହୁଛି ସେଇ ଯେଉଁ ଡିଜିଟାଲ ହଲ୍, ଅର୍ଥାତ୍ ଯେଉଁ ସୋସିଆଲ ମିଡ଼ିଆ ଯେଉଁ ବିଜେଡ଼ିର ରହିବ, ସୋସିଆଲ ମିଡ଼ିଆ କିଭଳି ଫଙ୍କସନ୍ କରିବ, କାର୍ଯ୍ୟକାରୀ ହେବ, ଏଇଠାରୁ ହିଁ ସୋସିଆଲ ମିଡ଼ିଆ ମଧ୍ୟ କାର୍ଯ୍ୟକ୍ଷମ ମଧ୍ୟ ହେବ। ଅର୍ଥାତ୍ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଶୈଳୀରେ ଏଭଳି ମଧ୍ୟ କରାଯାଇଛି। ଅର୍ଥାତ୍ ଏଇଠାରେ ହିଁ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଆମେ କହୁଥିଲେ ଛୋଟ ହଲ୍ ମଧ୍ୟ ରହୁଛି, ସବୁ ପ୍ରକୋଷ୍ଠ ବା ସବୁ ଫ୍ଲୋରରେ ଛୋଟ ଛୋଟ ହଲ୍ ମଧ୍ୟ ରହୁଛି, ଛୋଟ କନଫରେନ୍ସ ହଲ୍ ମଧ୍ୟ ରହୁଛି, ଛୋଟ ମିଟିଂ ହଲ୍ ମଧ୍ୟ ରହୁଛି। ୟା ବାଦ ଯଦି କରାଯିବ ସ୍ପେସିଫିକ୍ ଯେଉଁ କାରଣ ପାଇଁ ବନାଯାଇଛି ମୁଖ୍ୟ ହଲ୍ ମଧ୍ୟ ସେଠାରେ ମଧ୍ୟ ରହୁଛି। ଏଠାରେ ୱେଟିଂ ହଲ୍ ବା କୁହାଯିବ ବସିବା ପାଇଁ ମଧ୍ୟ କିଛି ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଛି ଏବଂ ସବୁ ପ୍ରକାର ଯଦି କୁହାଯିବ ଅତ୍ୟାଧୁନିକ ସୁବିଧା ସୁଯୋଗ ମଧ୍ୟ ଏଠାରେ ମଧ୍ୟ ରଖାଯାଇଛି। ଇଏ ହେଉଛି ଦ୍ୱିତୀୟ ମହଲାର ଚିତ୍ର ରହିଛି ସମ୍ପୂର୍ଣ୍ଣ। ଏଟା ଆଉ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ ହିଁ ୟାର ସମ୍ପୂର୍ଣ୍ଣ ଦୃଶ୍ୟମାନ ମଧ୍ୟ ହେବ, କିଭଳି ଯେହେତୁ ସିଷ୍ଟମ ମଧ୍ୟ ରହିବ ଏଠାରେ ଯେଉଁ ରହିବ, ଯାହାକି ସାମାଜିକ ଗଣମାଧ୍ୟମ ବା ଡିଜିଟାଲ ୱିଙ୍ଗ ପାଇଁ ବା ଡିଜିଟାଲ ପାଇଁ ଯାହା ଯାହା ଆବଶ୍ୟକ ରହିବ ସେଟାକୁ ମଧ୍ୟ ଏଠାରେ ମଧ୍ୟ ଖଞ୍ଜାଯିବ। ତେଣୁ ଅନ୍ୟପଟରେ ଦେଖାଯିବ ଇଏ ହେଉଛି ଦ୍ୱିତୀୟ ମହଲାର ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ। ଇଏ ହେଉଛି ଦ୍ୱିତୀୟ ମହଲାର ସବୁ ପ୍ରକାର ବ୍ୟବସ୍ଥା ଯାହା ରହିଲା, ପଦାଧିକାରୀମାନଙ୍କ ପାଇଁ ବ୍ୟବସ୍ଥା ରହିଲା। ଅନ୍ୟପଟେ କୁହାଯିବ ଯେଉଁ ରହିଛନ୍ତି ଯେଉଁ ବରିଷ୍ଠ ଯେଉଁ ଅଧିକାରୀମାନେ, ପଦାଧିକାରୀମାନେ ରହିଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା ରହିଲା। ଅନ୍ୟପଟେ ଡିଜିଟାଲ ପ୍ଲାଟଫର୍ମ ପାଇଁ ବା ଯାହା ତାର କାର୍ଯ୍ୟକ୍ରମ କରାଯିବ, କାର୍ଯ୍ୟକ୍ଷମ ହେବ କିଭଳି, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ଏଠାରେ ରହିଛି। ଦ୍ୱିତୀୟ ମହଲାରେ ମଧ୍ୟ ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯିଏ ତୃତୀୟ ମହଲା, ଦ୍ୱିତୀୟ ମହଲା ବାଦ କୁହାଯିବ ପ୍ରଥମ ମହଲାରେ ଯେମିତି କୁହାଯାଉଛି ଯେ କି ଗୋଟେ ବଡ଼ ଅଡ଼ିଟୋରିୟମ୍ ବା ବଡ଼ ହଲ୍ ମଧ୍ୟ କରାଯାଉଛି, ଯେଉଁଥିରେ କି ଏକା ସାଙ୍ଗରେ 1000ରୁ ଅଧିକ ଲୋକଙ୍କୁ ନେଇ ମଧ୍ୟ ବୈଠକ ମଧ୍ୟ କରାଯିବ। ଏକା ସାଙ୍ଗରେ 1000ରୁ ଅଧିକ ଲୋକ ମଧ୍ୟ ବୈଠକରେ ସାମିଲ ହୋଇପାରିବେ। ଅର୍ଥାତ୍ ବିଜେଡ଼ିର ଯେତେବେଳେ କୌଣସି କାର୍ଯ୍ୟକ୍ରମ ମଧ୍ୟ କରାଯାଉଥିଲା, ମିଶ୍ରଣ ପର୍ବଠୁ ଆରମ୍ଭ କରି ଯେକୌଣସି ବୈଠକ ମଧ୍ୟ, ବଡ଼ ବଡ଼ ବୈଠକ ମଧ୍ୟ କରାଯାଉଥିଲା, ଦଳର କାର୍ଯ୍ୟକାରିଣୀ କଥା କୁହାଯାଉ, ଦଳର ଯେଉଁ ଇୟରଲି ପ୍ରୋଗ୍ରାମ କଥା କୁହାଯାଉ କିମ୍ବା କୌଣସି ଦଳର ମିଶ୍ରଣ ପର୍ବ କଥା କୁହାଯାଉ, ତା ମଧ୍ୟ ଅନ୍ୟାନ୍ୟ ଅନ୍ୟ ସ୍ଥାନରେ ମଧ୍ୟ କରିବାକୁ ମଧ୍ୟ ପଡ଼ୁଥିଲା, ଅନ୍ୟ ସ୍ଥାନରେ ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଥିଲା। କିନ୍ତୁ ଇଏ ଯେଉଁ ପ୍ରଥମ ଫ୍ଲୋରରେ ଇଏ ସମ୍ପୂର୍ଣ୍ଣ ଭାବେ ରହିଛି, ପ୍ରଥମ ଫ୍ଲୋରଟି ଯେ କେବଳ ବଡ଼ ହଲ୍ ମଧ୍ୟ ରହିଛି, ଏଠାରେ ଏକା ସାଙ୍ଗରେ 1000ରୁ ଅଧିକ ଲୋକଙ୍କୁ ନେଇ ବୈଠକ ମଧ୍ୟ କରାଯାଇପାରିବ। ଏଠାରେ ମଧ୍ୟ ସବୁ ପ୍ରକାର ମଧ୍ୟ ଚେୟାରଠୁ ଆରମ୍ଭ କରି ଅନ୍ୟାନ୍ୟ ସରଞ୍ଜାମ ମଧ୍ୟ ରହିଛି, ଯେଉଁଭଳି ବଡ଼ ସ୍କ୍ରିନ୍ ମଧ୍ୟ ରହିଛି, ବଡ଼ LED ମାଧ୍ୟମରେ ହିଁ ଏଠାରେ ଅନ୍ୟଠୁ ମଧ୍ୟ ଯୋଡ଼ି ହୋଇପାରିବେ। ମୁଖ୍ୟମନ୍ତ୍ରୀ ଯେତେବେଳେ କୌଣସି ଉଦ୍ବୋଧନ ମଧ୍ୟ ଦେବେ, ସେ ନେଇ ମଧ୍ୟ ଏଠାରେ ମଧ୍ୟ ଲୋକମାନେ ସିଧାସଳଖ ମଧ୍ୟ ଶୁଣିପାରିବେ। କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ବିଜେଡ଼ିର କର୍ମକର୍ତ୍ତା ରହିଛନ୍ତି ସେମାନେ ମଧ୍ୟ ଏଇଠାରୁ ମଧ୍ୟ ଶୁଣିପାରିବେ। ଅର୍ଥାତ୍ ଏ ସମ୍ପୂର୍ଣ୍ଣ ଭାବେ ଏ ଯେଉଁ ହଲ୍ଟି ବଡ଼ ହଲ୍ ରହିଛି, ଏଠାରେ ଏକା ସାଙ୍ଗରେ 1000 ଲୋକଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ଯାହା କୁହାଯାଉଛି ବୈଠକ ମଧ୍ୟ ରହିଛି। ଅର୍ଥାତ୍ ଏହି ସ୍ଥାନରେ ମଧ୍ୟ ବିଭିନ୍ନ ଇଏ ମଧ୍ୟ ସ୍ଥାନ ମଧ୍ୟ ପାଉଛି, ବିଭିନ୍ନ ଯେଉଁ ଚିତ୍ର ମଧ୍ୟ ଏଠାରେ ମଧ୍ୟ ଯେଉଁ ବିଜୁ ପଟ୍ଟନାୟକଙ୍କ ସହିତ ବା ବିଜୁ ପଟ୍ଟନାୟକଙ୍କ ସହିତ ଯେଉଁ ସଂଶ୍ଳିଷ୍ଟ କିଛି ଫଟୋ ଚିତ୍ର ମଧ୍ୟ ଏଠାରେ ମଧ୍ୟ ସ୍ଥାନିତ ମଧ୍ୟ କରାଯାଇଛି। ଏଇଭଳି ଢଙ୍ଗରେ ଏ ଅତ୍ୟାଧୁନିକ ହଲ୍ ଯଦି କହିବ ସମ୍ପୂର୍ଣ୍ଣ ଭାବେ ନିର୍ମାଣ ମଧ୍ୟ କରାଯାଇଛି, ବୈଠକ କରାଯାଉଛି। ହଲ୍ ମଧ୍ୟ ଏଠାରେ ମଧ୍ୟ ପ୍ରଥମ ମହଲାରେ ରହିଛି। ଏ ଯେଉଁ କନଫରେନ୍ସ ହଲ୍, ଯେଉଁ ମିଟିଂ ହଲ୍ ମଧ୍ୟ କରାଯାଉଛି। ସାମ୍ବାଦିକ ସମ୍ମିଳନୀ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ କୋଠରୀ ମଧ୍ୟ ରହିଛି। ସାମ୍ବାଦିକ ସମ୍ମିଳନୀ ପାଇଁ ସ୍ୱତନ୍ତ୍ର କୋଠରୀ ମଧ୍ୟ କରାଯାଇଛି। ଆଉ ଏ ଯେଉଁ ହଲ୍ଟି ବର୍ତ୍ତମାନ ରହୁଛି, ଯେକୌଣସି ଯେଉଁ ଫଟୋ ଚିତ୍ର ଯେତେବେଳେ ଆଜି କାର୍ଯ୍ୟକ୍ରମ ଉଦ୍ଘାଟନ ସମୟରେ ଯେଉଁ ଫଟୋ ଚିତ୍ର ଦେଇଥିଲେ, ଯେଉଁମାନେ ସବୁ କିଛି ଯେଉଁ ପୁରସ୍କାର ସଦୃଶ ମଧ୍ୟ ଦଳ ପାଇଁ ଆଣିଥିଲେ କିମ୍ବା ଦଳକୁ ମଧ୍ୟ ଅର୍ପଣ କରିଥିଲେ, ସେଗୁଡ଼ିକ ଏ ଫଟୋ ଚିତ୍ର ମଧ୍ୟ ଏଠାରୁ ସ୍ଥାନ ପାଇବ। ଯେଉଁ ବିଭିନ୍ନ ଜିଲ୍ଲାରୁ ଯେଉଁଗୁଡ଼ିକ ଆସିଛି ସେ ଫଟୋ ଚିତ୍ର ମଧ୍ୟ ଏଠାରେ ମଧ୍ୟ ସ୍ଥାନିତ ମଧ୍ୟ କରାଯିବ। ସେ ମଧ୍ୟ ସବୁଦିନ ପାଇଁ ମଧ୍ୟ ଏଠାରେ ପ୍ରଦର୍ଶିତ ହେବ। ଯେଉଁ ସାଧାରଣ କର୍ମକର୍ତ୍ତା ବା ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଏହା ମଧ୍ୟ ପ୍ରଦର୍ଶିତ ମଧ୍ୟ କରାଯିବ। ଇଏ ହେଉଛି ପ୍ରଥମ ହଲ୍ଟ ବା ପ୍ରଥମ ମହଲାର, ଇଏ ହଲ୍ଟି ହେଉଛି ପ୍ରଥମ ମହଲା। ଏଇଠାରେ ହିଁ ଯେଉଁ କୁହାଯାଉଛି ବଡ଼ ବଡ଼ ବୈଠକ କିଭଳି କରାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେଣୁ ଏଇଭଳି ଢଙ୍ଗରେ ଇଏ ରହିଛି ପ୍ରଥମ ମହଲାର ମଧ୍ୟ ଇଏ ରହୁଛି ଚିତ୍ର। ଯଦି କୁହାଯିବ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଢାଞ୍ଚାରେ କରାଯାଇଛି। ଯେଉଁଭଳି ସମ୍ମୁଖ ଭାଗରେ ଶଙ୍ଖ ଯେଉଁ ରହିଛି, ଗୋଟେ ବଡ଼ ପ୍ରତିକୃତି ମଧ୍ୟ ରହିଛି ଶଙ୍ଖର, ସେ ମଧ୍ୟ ଏଠାରେ ମଧ୍ୟ ଅବସ୍ଥାପିତ କରାଯାଇଛି। ସେଠାରେ ମଧ୍ୟ ସେହି ଶୈଳୀରେ ମଧ୍ୟ ସମ୍ପୂର୍ଣ୍ଣ ନିର୍ମାଣ କରାଯାଇଛି। କାର୍ଯ୍ୟାଳୟଟି ସମ୍ପୂର୍ଣ୍ଣ ଭାବେ କୁହାଯିବାର ଅତ୍ୟାଧୁନିକ ଶୈଳୀରେ ମଧ୍ୟ ନିର୍ମାଣ କରାଯାଇଛି। ଅର୍ଥାତ୍ ଯେଉଁଭଳି ଢଙ୍ଗରେ ଆଜି ମୁଖ୍ୟମନ୍ତ୍ରୀ ଯେଉଁଭଳି ବାର୍ତ୍ତା ଦେଉଥିଲେ ଯେ କି ଓଡ଼ିଶାବାସୀଙ୍କ ସେବାରେ ସମର୍ପିତ ଏଇ ଯେଉଁ ଓଡ଼ିଶା ଭବନ, ଏଠାରେ ଓଡ଼ିଶାର କଳା ସଂସ୍କୃତିର ମଧ୍ୟ ପ୍ରଚାର ପ୍ରସାର କରାଯିବ, ଜଗନ୍ନାଥଙ୍କ ସଂସ୍କୃତିର ମଧ୍ୟ ପ୍ରଚାର ପ୍ରସାର କରାଯିବ, ସେଇଭଳି ଭାବରେ ମଧ୍ୟ ଏଠାରେ ମଧ୍ୟ ସବୁକିଛି ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଭାବେ ଯେହେତୁ ଓଡ଼ିଶାବାସୀଙ୍କ ସେବାରେ ଲୋକାର୍ପିତ କରାଯାଉଛି ବୋଲି ବିଜେଡ଼ି ମଧ୍ୟ କହୁଛି ବା ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ କହୁଛନ୍ତି, କହିଥିଲେ ଯେଭଳି ଗୋଟେ ଓଡ଼ିଶାବାସୀଙ୍କ ସେବାରେ ଲୋକାର୍ପିତ ହୋଇଛି, ତେଣୁ କିଭଳି ସବୁକିଛି ବ୍ୟବସ୍ଥିତ ଭାବେ ଏଠାରୁ ହିଁ ସଂଯୋଜନା କରାଯାଇପାରିବ, ସବୁକିଛି ସୁଚାରୁ ରୂପେ ଏଠାରୁ କିଭଳି ବ୍ୟବସ୍ଥିତ ଢଙ୍ଗରେ ମଧ୍ୟ ସବୁକିଛି କରାଯାଇପାରିବ। ଅର୍ଥାତ୍ ଯେଉଁ କୌଣସି ବୈଠକ କଥା କରାଯାଉ, ବାହାରେ କୌଣସି ଯେତେବେଳେ କୌଣସି ମିଶନ ପର୍ବ କଥା କରାଯାଉ, କିମ୍ବା ଏଠାରୁ ଏକ ପ୍ରକାର ଯେଉଁ କିଛି ଦଳୀୟ କାର୍ଯ୍ୟକ୍ରମ ରହୁଛି ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଫଙ୍କସନ୍ କରାଯିବ। ଛୋଟ ଯେମିତି କହୁଥିଲେ ପ୍ରତିଟି ମହଲାରେ ବା ପ୍ରଥମ, ଦ୍ୱିତୀୟ, ତୃତୀୟ ମହଲାରେ ମଧ୍ୟ ଛୋଟ ଛୋଟ ହଲ୍ ମଧ୍ୟ ରହୁଛି, ଯେଭଳି ଛୋଟ ମିଟିଂ ହଲ୍ ମଧ୍ୟ ରହୁଛି, ଛୋଟ କନଫରେନ୍ସ ହଲ୍ ମଧ୍ୟ ରହୁଛି। ସବୁ ପ୍ରକାର ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ଏଠାରେ ମଧ୍ୟ କରାଯାଇଛି। ଅନ୍ୟପଟେ ଯଦି କୁହାଯିବ ଯେଉଁ ଏଠାରେ ମଧ୍ୟ କ୍ୟାଫେଟେରିଆ କ୍ୟାଣ୍ଟିନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅର୍ଥାତ୍ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଯେଉଁଭଳି ଭାବେ ମଧ୍ୟ ଯେଉଁମାନେ କୌଣସି ବୈଠକ ସମୟରେ ବା କୌଣସି ମିଟିଂ ସମୟରେ ଦଳୀୟ କାର୍ଯ୍ୟକ୍ରମ ଏଠାରେ କରାଯିବ, ସେହି ସମୟରେ କ୍ୟାଣ୍ଟିନ୍ର ମଧ୍ୟ ଏଠାରେ ମଧ୍ୟ ସମ୍ପୂର୍ଣ୍ଣ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅତ୍ୟାଧୁନିକ ଶୈଳୀରେ ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁଠାରେ କି ବସି ଖାଇବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ରହିଛି। ଚେୟାର ପଡ଼ିଛି, ଟେବୁଲ ପଡ଼ିଛି, ଯେଉଁ ଡାଇନିଂ ଗୁଡ଼ିକ ମଧ୍ୟ ରହିଛି ତାହା ସମ୍ପୂର୍ଣ୍ଣ ଭାବେ ମଧ୍ୟ ସୁସଜ୍ଜିତ ଭାବେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ତାକୁ ମଧ୍ୟ ଏଠାରେ ଇନଷ୍ଟଲ୍ ମଧ୍ୟ କରାଯାଇ ସାରିଛି। ଅର୍ଥାତ୍ ଯଦି କୁହାଯିବ ସମ୍ପୂର୍ଣ୍ଣ ଭାବେ ଆଜି ଯେଉଁ ଉଦ୍ଘାଟନ ହୋଇଛି ଅକ୍ଷୟ ତୃତୀୟା ଦିବସ ଅବସରରେ ଏହାକୁ ଲୋକାର୍ପଣ କରାଯାଇଛି। ଏଇ 2021 ମସିହା ଜୁଲାଇ 12ରେ ରଥଯାତ୍ରା ଅବସରରେ ଯେଉଁ ବିଲ୍ଡିଂର ଶୁଭ ଉଦ୍ଘାଟନ ବା ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପ୍ରାୟ 2 ବର୍ଷ ପୂରିବା ପୂର୍ବରୁ ମଧ୍ୟ ଇଏ ବିଲ୍ଡିଂର କାମ ମଧ୍ୟ ଶେଷ ହୋଇଛି। ଅର୍ଥାତ୍ ବିଲ୍ଡିଂକୁ ଶଙ୍ଖ ଭବନ ନାମରେ ନାମିତ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ କହିଛନ୍ତି ଓଡ଼ିଶାବାସୀଙ୍କ ପାଇଁ ହିଁ ଏଇ ଯେଉଁ ବିଲ୍ଡିଂ ବା ଏଇ ଯେଉଁ କୋଠା ହିଁ ସମର୍ପିତ, ଏଇ ଯେଉଁ ଦଳୀୟ କାର୍ଯ୍ୟାଳୟଟି ଯେଉଁ କୁହାଯାଉଛି ଏଟା ଓଡ଼ିଶାବାସୀଙ୍କ ପାଇଁ ହିଁ ସମର୍ପିତ। ଅର୍ଥାତ୍ ସବୁ ପ୍ରକାର ଅତ୍ୟାଧୁନିକ ଶୈଳୀରେ ଯେଉଁ ନିର୍ମାଣ କରାଯାଇଛି, ଦଳୀୟ କାର୍ଯ୍ୟକ୍ରମ କିଭଳି ଏଠାରୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ ସମ୍ପାଦନ ହେବ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି। ଯେମିତି କହିଥିଲେ 3 ମହଲା ରହିଛି। ପ୍ରଥମ ଯେଉଁ ବେସମେଣ୍ଟଟି ରହିଛି, ଅର୍ଥାତ୍ ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏକା ସାଙ୍ଗରେ ଏକାଧିକ ଗାଡ଼ି ମଧ୍ୟ ରହିପାରିବ, ଏକା ସାଙ୍ଗରେ ଏକାଧିକ ଗାଡ଼ି କିଭଳି ପାର୍କିଂ କରାଯାଇପାରିବ ସେ ନେଇ ମଧ୍ୟ ରହିଛି। ପ୍ରଥମ ମହଲାରେ ବଡ଼ କନଫରେନ୍ସ ହଲ୍ ବା ବଡ଼ ହଲ୍ ମଧ୍ୟ ରହିଛି, ଯେଉଁଠାରେ କି 1000 ଭଳି ଲୋକଙ୍କୁ ନେଇ ମଧ୍ୟ ବୈଠକ ମଧ୍ୟ କରାଯାଇପାରିବ। ସେଭଳି ଦ୍ୱିତୀୟ ମହଲାରେ ରହିଛି ଉପସଭାପତି, ବରିଷ୍ଠ ଉପସଭାପତି, ଯେଉଁମାନେ ରହିଛନ୍ତି ବରିଷ୍ଠ ପଦାଧିକାରୀ ବା ଫାଉଣ୍ଡର ମେମ୍ବର, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର କୋଠରର ମଧ୍ୟ ବ୍ୟବସ୍ଥା ରହିଛି, ଛୋଟ କନଫରେନ୍ସ ହଲ୍ ମଧ୍ୟ ରହିଛି, ଛୋଟ ମିଟିଂ ହଲ୍ ମଧ୍ୟ ରହିଛି। ଅନ୍ୟପଟେ ଯଦି କୁହାଯିବ, ତୃତୀୟ ମହଲାରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟାଳୟ, ଅର୍ଥାତ୍ ବିଜେଡି ସୁପ୍ରିମୋଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟାଳୟ, ତତ୍ ସହିତ ସଂଲଗ୍ନ ରହିଛି ମିଟିଂ ହଲ୍, କନଫରେନ୍ସ ହଲ୍। ଅର୍ଥାତ୍ ଆଜି ସମସ୍ତ କାର୍ଯ୍ୟ ପାଇଁ କିଭଳି ଭାବେ ସମ୍ପୂର୍ଣ୍ଣ ଦଳୀୟ କାର୍ଯ୍ୟାଳୟଟି ଯେଉଁ କେଉଁଭଳି ଢଙ୍ଗରେ ଏଠାରୁ ହିଁ ଫଙ୍କସନ୍ କରିବ, ଯେ ଛାମୁଆ ସଂଗଠନମାନଙ୍କ ପାଇଁ ମଧ୍ୟ ଯେଉଁ ଗୋଟେ କୁହାଯାଉଥିଲା, ଛାମୁଆ ସଂଗଠନମାନଙ୍କ ପାଇଁ ମଧ୍ୟ ଅଲଗା ଅଲଗା ସେପାରେଟ୍ ରୁମ୍ ମଧ୍ୟ କରାଯାଇଛି, କନଫରେନ୍ସ ହଲ୍ ମଧ୍ୟ କରାଯାଇଛି। ଯେଉଁଭଳି ଛାତ୍ର, ଯୁବ, ମହିଳା, କୃଷକ ଆଦି ସଂଗଠନ ଯେଉଁ ଭିନ୍ନ ଭିନ୍ନ ସ୍ଥାନର ଯେଉଁ ଅଫିସ୍ ଥିଲା, ତା ଗୋଟିଏ ଏଇ ଛାତ ତଳୁ ହିଁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ହେବ। ଅର୍ଥାତ୍ ଏଇ ଗୋଟିଏ କୋଠାର ବା ଗୋଟିଏ ବିଲ୍ଡିଂରୁ ହିଁ ସମ୍ପୂର୍ଣ୍ଣ ବିଜେଡ଼ିର କାର୍ଯ୍ୟକ୍ରମ ହିଁ ଏଠୁ ସ୍ଥିର ହେବ। ଏଠାରୁ ହିଁ ଯେଉଁ ଦଳୀୟ କାର୍ଯ୍ୟକ୍ରମର ଏକ ପ୍ରକାର ରଣନୀତି ମଧ୍ୟ ପ୍ରସ୍ତୁତ ମଧ୍ୟ ହେବ। ତେଣୁ ନିଶ୍ଚିତ ଭାବେ ଗୋଟେ କୁହାଯାଉଛି, ଏଇ ଯେଉଁ ବିଲ୍ଡିଂଟି ଆଜି ମଧ୍ୟ ଇନାଗୁରେସନ୍ କରାଯାଇ ସାରିଛି, ସମ୍ପୂର୍ଣ୍ଣ ଭାବେ ଓଡ଼ିଶାବାସୀଙ୍କ ସେବାରେ ହିଁ ଯାହା କୁହାଯାଉଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଲୋକାର୍ପିତ କରିଛନ୍ତି। ଏବଂ ସବୁଦିନ ପାଇଁ ଯେତେବେଳେ ଗୋଟେ ବଡ଼ ଭିଜନ ନେଇ ଯେତେବେଳେ ଦଳ ଏଠି କାମ କରୁଛି, କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ କହିଥିଲେ ଯେ ମହିଳାମାନେ ଚାହାନ୍ତି 100 ବର୍ଷ ମଧ୍ୟ ଦଳ ମଧ୍ୟ ସେବା କରିବ, ଦଳ ମଧ୍ୟ ଶାସନ କରିବ। ହୁଏତ ଗୋଟେ ବଡ଼ ଭିଜନ ଅଛି ଆଗକୁ ଦଳର, ସେ ଦୃଷ୍ଟିରୁ କୁହାଯାଉଛି ଏଇଠାରୁ ହିଁ ସମ୍ପୂର୍ଣ୍ଣ ରଣନୀତି ହିଁ ଏଠୁ ପ୍ରସ୍ତୁତ କରାଯିବ, ଏଇଠାରୁ ହିଁ ଦଳ ସମ୍ପୂର୍ଣ୍ଣ ଗୋଟେ ଦଳ ତାର କାର୍ଯ୍ୟକ୍ରମ ମଧ୍ୟ ସ୍ଥିର କରିବ, ଏଇଠାରୁ ହିଁ ଦଳର ସମ୍ପୂର୍ଣ୍ଣ ରଣନୀତି ପ୍ରସ୍ତୁତ ହେବ। ବିଭିନ୍ନ ସମୟରେ ମଧ୍ୟ ବୈଠକ କରାଯିବ, ଯେଉଁଭଳି ଭାବେ ଦେଖାଯିବ ଯେଉଁ ବୈଠକ ମଧ୍ୟ ଏଠାରେ ହେବ ଏବଂ ଯେଉଁ ଏଠାରୁ ହିଁ ଏକ ପ୍ରକାର ରଣନୀତି ମଧ୍ୟ ପ୍ରସ୍ତୁତ ମଧ୍ୟ କରାଯିବ। ଅର୍ଥାତ୍ ଯଦି ନିର୍ମାଣ ଶୈଳୀ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଶୈଳୀରେ ମଧ୍ୟ ନିର୍ମାଣ ମଧ୍ୟ କରାଯାଇଛି, ଯେଉଁଭଳି ଭାବେ ଶଙ୍ଖ ଭବନ ନାମରେ ଏହାକୁ ମଧ୍ୟ ନାମିତ ମଧ୍ୟ କରାଯାଇଛି। ଆଜି ଯେତେବେଳେ 2 ବର୍ଷ ପୂର୍ବେ, ଅର୍ଥାତ୍ 2021 ମସିହା ଜୁଲାଇ 12 ତାରିଖରେ ଏହାକୁ ଶୁଭ ଉଦ୍ଘାଟନ ଅର୍ଥାତ୍ ଭିତ୍ତିପ୍ରସ୍ତର ସ୍ଥାପନ ପଡ଼ିଥିଲା, 2 ବର୍ଷ ପୂରିବା ପୂର୍ବରୁ ଏହାର କାର୍ଯ୍ୟକ୍ରମ ଶେଷ ହୋଇଛି। ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଶୈଳୀରେ ଏଠାରେ ମଧ୍ୟ ଯେଉଁ ପଥର ଯେଉଁ ଖଞ୍ଜା ଯାଇଛି, ଅର୍ଥାତ୍ ଯେଉଁ ପଥର ଯେଉଁ ନିର୍ମାଣ କରାଯାଇଛି, ସେଥିରେ ମଧ୍ୟ ଓଡ଼ିଶାର କଳା ସଂସ୍କୃତିର ଛାପ ମଧ୍ୟ ରହିଛି। ଅର୍ଥାତ୍ ସମ୍ପୂର୍ଣ୍ଣ ଯଦି କୁହାଯିବ, ଗୋଟେ ପ୍ରକାର ଯେଉଁ କଳା ସଂସ୍କୃତିର ପ୍ରଚାର ପ୍ରସାର କଥା କୁହାଯାଉଛି, କଳା ସଂସ୍କୃତିର ଛାପ ମଧ୍ୟ ସେଠାରେ ନିଦର୍ଶନ ମଧ୍ୟ ଦେଖିବାକୁ ରହିଛି। ଅର୍ଥାତ୍ କୁହାଯାଇପାରିବ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଶୈଳୀରେ ଏଇ ଯେଉଁ କୋଠା ନିର୍ମାଣ କରାଯାଇଛି, ଯାହାକି ଗୋଟେ ବିଜେଡ଼ିର ଆଗକୁ ଯେଉଁ ଭିଜନ ରହିଛି ତାର ହିଁ ଏଠରୁ ରଣନୀତି ପ୍ରସ୍ତୁତ ହେବ ଏବଂ ଆଗକୁ ମଧ୍ୟ ଏଇ ଯେଉଁ ବିଲ୍ଡିଂଟି ସମ୍ପୂର୍ଣ୍ଣ ଦଳ ପାଇଁ ହିଁ ଗୋଟେ କୁହାଯିବ ଭବିଷ୍ୟତ ହିଁ ନିର୍ଦ୍ଧାରଣ କରିବ। କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।